24 ତାରିଖରେ ବଜେଟ୍ ଆସିବ ଏବଂ ଆପଣମାନେ ଦେଖିଥିଲେ ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ, ସେଥିରେ କିଛି ନୂତନ ନଥିଲା ଏବଂ ବଜେଟ୍ରେ ବି କିଛି ନୂତନ କଥା ରହିବ ନାହିଁ। ଏବଂ ରାଜ୍ୟ ସରକାର ପ୍ରତିବର୍ଷ ବଜେଟ୍ରେ ଲେଖୁଥିଲେ ବା ମହାମହିମଙ୍କ ତୁଣ୍ଡରେ କହୁଥିଲେ, ରାଜ୍ୟ ସରକାର ଟଙ୍କାଟେରେ ଚାଉଳ ଦେଉଛି, ହାରାହାରି 2 କୋଟି 90 ଲକ୍ଷ ଲୋକକୁ ଏନ୍ଏଫ୍ଏସ୍ରେ ଦେଉଛି, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ 10% ହାରାହାରି 29 ଲକ୍ଷ ଲୋକକୁ ଦେଉଛି। କିନ୍ତୁ ଏଥରେ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ମେନ୍ ଯେଉଁଟା ଥିଲା ଚାଉଳ ଦେବା, ସେ କଥା ଆସୁନାହିଁ। 35% ଜଳସେଚନ କରିବ ବୋଲି ଏ ରାଜ୍ୟ ସରକାର 2000ରୁ କହି ଆସୁଛି। ଏଥରେ ଆପଣ ଦେଖିବେ ମହାମହିମଙ୍କ ଭାଷଣରେ ନଥିଲା ଏବଂ ଏଥରେ ବଜେଟ୍ରେ ବି ଆପଣ ଦେଖିବେ ସେ କଥା ନଥିବ, ଖାଲି ଥିବ। ଆମେ ଏତେ ହେକ୍ଟର ଜମିକୁ ଏ ପ୍ରୋଜେକ୍ଟ ଦ୍ୱାରା, ଜଳସେଚନ ପ୍ରକଳ୍ପ ଦ୍ୱାରା ଆମେମାନେ ଏହାକୁ ଜଳସେଚିତ କରିବୁ। ଏବଂ ରାଜ୍ୟ ସରକାରଙ୍କ ବଜେଟ୍ ଯେଉଁଟା ଅଛି, ବଲକା ବଜେଟ୍ ଅଛି। ରାଜ୍ୟରେ 2,36,000 ଚାକିରି ସେକ୍ରେଟେରିଏଟ୍ରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଟିଚର ପର୍ଯ୍ୟନ୍ତ, ସେଟାକୁ ସେମାନେ ଖାଲି ରଖିଛନ୍ତି। ଏବଂ 2000 ସରକାର ଆସିଲା ପରେ 50 ଭାଗ ଚାକିରିକୁ ଉଚ୍ଛେଦ କରିଦେଇଛନ୍ତି ସରକାରୀ। ଏ ସବୁକୁ କଟକଣା କଲା ପରେ ରାଜ୍ୟ ସରକାର ଯେଉଁ କାଲି ବଜେଟ୍ ଆସିବ, ସେଥିରେ ପରଦିନ ଆସିବ 24 ତାରିଖରେ, ସେ କହିବେ ଆମର ବଲକା ବଜେଟ୍ ଅଛି ଏବଂ ଜମା କିଛି ହେଲେ ସେଥିରେ ନଥିବ। ଏବଂ ଚାଷୀମାନଙ୍କ ପାଇଁ ସ୍ପେଶାଲ ବଜେଟ୍ ଆସିବ, ଲେଖା ହେଇଥିବ ଟ୍ରାକ୍ଟରରେ 50 ଭାଗ ସବସିଡ଼ି। ଗୋଟେ ଟ୍ରାକ୍ଟର 7 ଲକ୍ଷରେ ଆସେ, ଯଦି ତାର ଆମେ 50% ସବସିଡ଼ି ଧରିବୁ ବୋଲେ 3.5 ଲକ୍ଷ, ସେଥିରେ ଲେଖା ଥିବ 90,000। ଏଇଭଳିଆ ଠକି ଠକି ପ୍ରତିବର୍ଷ ରାଜ୍ୟ ସରକାର କୃଷିର ସେପାରେଟ୍ ବଜେଟ୍, ଲୋକମାନଙ୍କର ଇଏ ବଜେଟ୍, ଏବଂ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ପ୍ରୋକ୍ୟୁରମେଣ୍ଟର ପଇସା ଦେଇନାହାନ୍ତି। ପି ପାସ୍ କଥା କହୁଥିଲେ, ପି ପାସ୍ 2 ମାସ ହେଲାନା, ଆଜି ଚାଷୀମାନଙ୍କର ତାଙ୍କର ପଇସା ମିଳୁନାହିଁ, ମଣ୍ଡିର ଧାନ ଉଠୁନାହିଁ। ଇଏ କଥା କିଛି କହିବେ ନାହିଁ, ଖାଲି କହିଦେବେ ଆମେ ଏତେ ଧାନ ପ୍ରୋକ୍ୟୁରମେଣ୍ଟ କଲୁ ଏବଂ ଏତେ ଏତେ ଚାଷୀର ଧାନ କିଣିଲୁ, ଏତେ ମଣ୍ଡି ଖୋଲିଲୁ। ଆଉ କିଛି ରହିବ ନୂତନ କିଛି ରହିବ।